ରାତି ସାରା ମୋଟେ ଶୋଇପାରୁନି।
କ'ଣ ହେଇଛି ବେଟା? କ'ଣ ତୋ ସାଙ୍ଗରେ କିଛି?
ନୋ ମାମା, ଏମିତିରେ ତ ଏ ବେବିଟା ବ୍ୟସ୍ତ କରୁଛି, ଆଉ ତା ଉପରେ ପୁଣି ତମ ପାଇଁ ଟେନସନ୍।
ମୋ ପାଇଁ? ମୋ ପାଇଁ କାହିଁ ଟେନସନ୍?
ତମର କେବେ ବି ଏକା ରହିବାର ଅଭ୍ୟାସ ନାହିଁ ନା ମାମା, କେମିତି କୋଉଠି ତମେ ରହିପାରିବ?
ମଣିଷର ଯେତେବେଳେ ଖରାପ ସମୟ ଆସେ ନା, ତାକୁ ଏକା ରହିବାକୁ ପଡ଼େ। ତୁ ଜମା ଚିନ୍ତା କରନା ବେଟା, ଏ ସମୟ ବେଶୀ ଦିନ ରହିବନି, ଆଉ କିଛି ଦିନର କଥା। ତାପରେ ମୁଁ ସେ ଘରେ ନିଶ୍ଚୟ ଏଣ୍ଟ୍ରି କରିବି।
I no ମାମା, ତମେ ସହଜରେ ହାର ମାନିବନି, ଜାଣିଛି ମୁଁ। ଆଫ୍ଟର ଅଲ୍ ତମେ ମୋ ମାମା ନା। ବାଇ ଦ we ମାମା, ତମେ କହିଥିଲ ସେ ଭକ୍ତି ଏଗେନଷ୍ଟରେ ତମେ କ'ଣ?
ମାୟା, ଏ ନିଅ ତମ କ୍ୟାଲସିୟମ ଟ୍ୟାବଲେଟଟା ଖାଇଦିଅ।
ମୋ ବେବି ଚାହୁଁନି ଆଉ ଦେଖୁଛ ତ ମୋର ପାଗଳ ସ୍ୱାମୀ ମୋ ପାଇଁ କ୍ୟାଲସିୟମ ଟ୍ୟାବଲେଟ୍ ନେଇକି ଆସିଛନ୍ତି।
ଏ ନିଅ ନିଅ, ଖାଇଦିଅ, ଟ୍ୟାବଲେଟ ଖାଇଦିଅ।
ମୁଁ ଆଗ ଟିକେ ମାମାଙ୍କ ସହିତ କଥା ହେଇଯାଏ, ତାପରେ ଖାଇବି।
ନା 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 ନା, ଆଗେ ଟ୍ୟାବଲେଟଟା ଖାଇଦିଅ, ସେଇ ସମୟ ଭିତରେ ମତେ ଦିଅ, ମୁଁ କଥା ହେଇଯାଉଛି। ଦିଅ, ଧର ଧର ଧର, ଟ୍ୟାବଲେଟ ଧର, ଟ୍ୟାବଲେଟ ଧର।
ଆରେ
ହଁ, ତମେ ଖାଇଦିଅ। ହ୍ୟାଲୋ ମାମା, ପ୍ରଣାମ। ଆପଣ କେମିତି ଅଛନ୍ତି? ସବୁ ଠିକ ନା? ଆପଣ ପଳେଇଲା ପରେ ତ ମତେ ଟିକେ ଦୁଃଖ ଲାଗିଲା, ହେଲେ ତାପରେ ଭାବିଲି ଯାହା ହେଇଛି ଠିକ ହେଇଛି। ଭଗବାନ ଯାହା କରନ୍ତି ତ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ନା। ଦେଖନ୍ତୁ, ଏବେ ଆପଣ ବାହାରେ ରହୁଛନ୍ତି, ନିଜର ଯତ୍ନ ନେବେ। ସେଠି ଆପଣଙ୍କ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି, ନା ମାୟା ଅଛନ୍ତି ନା ଭକ୍ତି ଭାଉଜ ଅଛନ୍ତି। ମୁଁ ଠିକ କହିଲି ନା?
ଯଦି ରାଜୁ ସିଂଦେଓ ପରିବାରର ଗୋଟେ ମେମ୍ବର ହେଇନଥାନ୍ତା, ତାହେଲେ ଭୁଲରେ ମୁଁ ମାୟାର ବାହାଘର ୟା ସହିତ କରିନଥାନ୍ତି।
ହ୍ୟାଲୋ ମାମା, ହ୍ୟାଲୋ ହ୍ୟାଲୋ ମାମା, ହ୍ୟାଲୋ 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 ମାମା, ମାମା କଟିଗଲା।
ଫୋନଟା କଟିଗଲାନି ଇଡିୟଟ, ମାମା କାଟିଦେଲେ। ଏମିତିରେ ବି ମାମା ୟାଙ୍କ ସାଙ୍ଗରେ କ'ଣ କଥା ହେବେ? ଭକ୍ତିର ଜୀବନକୁ ସେ ନଷ୍ଟ କରିବାକୁ ଚାହୁଁଛନ୍ତି ବୋଲି ସେ ତମକୁ କହିବି ତ ପାରିବେନି ନା।